ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ସମ୍ପତ୍ତି ଆଟାଚ୍ କରିଛି ED। Reliance group chairman Anil ଅମ୍ବାନୀଙ୍କର ନବୀ ମୁମ୍ବାଇ, ଚେନ୍ନାଇ ଓ ପୁନେରେ ଥିବା ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଲୋନ୍ ଠକେଇ, ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ ହୋଇଛି। ଭୁବନେଶ୍ୱରରେ ଥିବା ଅନିଲଙ୍କ ସମ୍ପତ୍ତି ବି ଜବତ ହୋଇଛି। 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ଏ ସମ୍ପତ୍ତି ଆଟାଚ୍ କରାଯାଇଛି। 1405 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ବି ହୋଇଛି। ବଡ଼ ଧରଣର ଠକେଇ ଅଭିଯୋଗରେ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। 17,000 କୋଟି ଟଙ୍କାର ଋଣ ଠକେଇର ଇଏ ଥିଲା ମାମଲା ଏବଂ ସମ୍ପତ୍ତି ଏବେ ସୁଦ୍ଧା 1405 କୋଟି ଟଙ୍କାର ସମ୍ପତ୍ତିକୁ ଇଡି ଆଟାଚ୍ କରିସାରିଲାଣି। ଭାରତର ଅନ୍ୟତମ ବିଶିଷ୍ଟ ଶିଳ୍ପପତି ହେଉଛନ୍ତି ଅନିଲ ଅମ୍ବାନୀ, ଯାହାଙ୍କର ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଛି। ନବୀ ମୁମ୍ବାଇ, ଚେନ୍ନାଇ ଓ ପୁନେରେ ଥିବା ସମ୍ପତ୍ତିଗୁଡ଼ିକ ଇଡି ଆଟାଚ୍ କରିଛି। ଗତ କିଛି ଦିନ ଧରି ରେଡ୍ର ପ୍ରକ୍ରିୟା ଜାରି ରହିଥିଲା ଏବଂ ଇଡିର ସ୍କାନରକୁ ଆସିଥିଲେ ଅନିଲ ଅମ୍ବାନୀ। ଲୋନ୍ ଠକେଇ, ମନି ଲଣ୍ଡରିଂ ଭଳି ସଙ୍ଗୀନ ମାମଲା ଅଭିଯୋଗ ଥିଲା ତାଙ୍କ ନାଁରେ ଏବଂ ଏ ଆଧାରରେ ଏବେ ସମ୍ପତ୍ତି ଆଟାଚ୍ କରାଯାଇଛି। ସମ୍ପତ୍ତିର ଆମାଉଣ୍ଟ ରହୁଛି 1405 କୋଟିର ଏଭଳି ସମ୍ପତ୍ତି ରହିଛି, ଯାହାକୁ ଆଟାଚ୍ କରିଛି ଇଡି ଏବଂ ଠକେଇ ଅଭିଯୋଗ ରହୁଛି। 17,000 କୋଟି ଟଙ୍କାର ଠକେଇ ମାମଲାରେ ଏ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଅନିଲ ଅମ୍ବାନୀଙ୍କର ସମ୍ପତ୍ତିକୁ ଇଡି ଆଟାଚ୍ କରୁଛି ଏବଂ ସମ୍ପତ୍ତିର ପରିମାଣ ପାଖାପାଖି 1405 କୋଟି ରହୁଛି। ଅଭିଯୋଗ ରହିଛି କି 17,000 କୋଟି ଟଙ୍କାର ଏ ପାଖାପାଖି ଠକେଇ ରହିଛି ଅଭିଯୋଗ, ଯେଉଁ ଆଧାରରେ ଇଡି ରେଡ୍ କରିବା ସହିତ ବିଭିନ୍ନ ସ୍ଥାନରେ ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତିଗୁଡ଼ିକ ଆଟାଚ୍ କରାଯାଇଛି। ଏବେ ଅନିଲ ଅମ୍ବାନୀଙ୍କ ପାଇଁ ଅଡୁଆ ବଢ଼ିଛି। ରିଲାଏନ୍ସ ଗ୍ରୁପର କମ୍ପାନୀଗୁଡ଼ିକ ଉପରେ ବଡ଼ ଧରଣର ରେଡ୍ କରିବା ସହିତ ସମ୍ପତ୍ତି ଆଟାଚ୍ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଫେମା ଭାୟୋଲେସନ ନେଇ ମଧ୍ୟ ଅଭିଯୋଗ ଆସିଥିଲା ଅନିଲ ଅମ୍ବାନୀଙ୍କ ନାଁରେ। ବିଦେଶୀ ମୁଦ୍ରାର ଯେଉଁ ନିୟମ ଥାଏ, ସେ ନିୟମକୁ ଉଲ୍ଲଂଘନ କରିଥିବାର ବି ଅଭିଯୋଗ ଆସିଥିଲା। ବ୍ୟାଙ୍କ ଋଣ ଠକେଇ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ଯାହାକୁ ନେଇକି ଇଡିର ସ୍କାନରକୁ ଆସିଥିଲେ ଅନିଲ ଏବଂ ତାଙ୍କର କମ୍ପାନୀ ଏବଂ ଏବେ 1405 କୋଟିର ସମ୍ପତ୍ତିକୁ ଆଟାଚ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବିଦେଶୀ ମୁଦ୍ରା ନିୟମର ଉଲ୍ଲଂଘନ ବା ଫେମାର ଭାୟୋଲେସନ ନେଇ ଅଭିଯୋଗ ଆସିଥିଲା ଅନିଲ ଅମ୍ବାନୀଙ୍କ ବିରୁଦ୍ଧରେ। ବ୍ୟାଙ୍କରୁ ଋଣ ଠକେଇ ଆଉ କିଛି ଠକେଇ ଅଭିଯୋଗ ମଧ୍ୟ ଆସିଥିଲା, ଯେଉଁ ଆଧାରରେ ଲଗାତାର କିଛି ମାସ ଧରି ଇଡିର ସ୍କାନରରେ ଅନିଲ ଅମ୍ବାନୀ ଏବଂ ତାଙ୍କର କମ୍ପାନୀ ରହି ଆସିଥିଲା। ଏବେ ବଡ଼ ଡେଭଲପମେଣ୍ଟ ଏ କ୍ଷେତ୍ରରେ କି 1405 କୋଟିର ସମ୍ପତ୍ତିକୁ ଆଟାଚ୍ କରାଯାଉଛି ଭିନ୍ନ ଭିନ୍ନ ଜାଗାରେ।
ସୁଶ୍ରୀ, ଦେଖନ୍ତୁ, ମୁଁ ଆପଣଙ୍କୁ ଭୁବନେଶ୍ୱରର ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛି। ଏ ହେଉଛି ରିଲାଏନ୍ସ କମ୍ୟୁନିକେସନ୍, ଯାହାକି ଅନିଲ ଅମ୍ବାନୀଙ୍କର ବୋଲି କୁହାଯାଉଛି ଏବଂ ଏ ଭୁବନେଶ୍ୱରର ଯେଉଁ ଅଫିସ୍ ଅଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ବା ତାକୁ ଆଟାଚ୍ କରାଯାଇଛି। ପୂର୍ବରୁ ତ କମ୍ପାନୀକୁ ସିଲ୍ କରାଯାଇଥିଲା। 3000 କୋଟି ଟଙ୍କାର ଯେଉଁ ଆର୍ଥିକ ନେଣଦେଣ ରହିଥିଲା ଏବଂ ଯେଉଁ ଲୋନ୍ ଫ୍ରଡ୍ କଥା କୁହାଯାଉଥିଲା, ବିଶେଷ କରିକି ଭୁବନେଶ୍ୱରର ଏଇ ଜାଗାରେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ କମ୍ପାନୀ ରହିଥିଲା, କମ୍ପାନୀଟିକୁ ସମ୍ପୂର୍ଣ୍ଣ ଭାବରେ ଆଟାଚ୍ କରାଯାଇଛି। ବିଶେଷ କରିକି କୁହାଯାଉଛି ଯେ ଯେଉଁ ପାଞ୍ଚଟି ସ୍ଥାନ ରହିଥିଲା, ତା ଭିତରେ ଭୁବନେଶ୍ୱର ମଧ୍ୟ ଅନ୍ୟତମ ଥିଲା। ପାଖାପାଖି 50ଟି କମ୍ପାନୀ ପାଇଁକି 35ଟି ଲୋକେସନରେ ଛାପା ମରା ହେଉଥିଲା ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି ଯେ ମନି ଲଣ୍ଡରିଂର କଥା କୁହାଯାଉଛି, ଅର୍ଥ ନେଣଦେଣର କଥା କୁହାଯାଉଛି, ସେଥିପାଇଁ କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହା ଉପରେ ନଜର ରଖିଥିଲା। ବିଶେଷ କରିକି ତା ଉପରେ ଫୋକସ୍ କରିବା ସହିତ ଯେଉଁ ରିଲାଏନ୍ସ କମ୍ୟୁନିକେସନ୍ ଲିମିଟେଡ୍ ଯେଉଁ ରହିଛି, ତା ଉପରେ ବିଶେଷ କରିକି ଫୋକସ୍ କରାଯାଉଥିଲା ଏବଂ ତା ସହିତ ତାକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଥିଲା ଏବଂ ୟାକୁ ଆଜି ଆଟାଚ୍ କରାଯାଇଛି। ଭୁବନେଶ୍ୱରର ଏଇ ଯେଉଁ ଜାଗାଟି ରହିଛି, ଆପଣ ଦେଖୁଛନ୍ତି ଯେ ପାଖାପାଖି ପାଞ୍ଚଟି ଲୋକେସନ୍, ମୁମ୍ବାଇ କଥା କୁହନ୍ତୁ ଏବଂ ତା ସହିତ ଯେଉଁ ଦିଲ୍ଲୀର ଇଡି ରହିଥିଲେ, ଦିଲ୍ଲୀ ଇଡି ବିଶେଷ କରିକି ଖୋଲତାଡ଼ କରିବା ସହିତ ଅନ୍ୟ କେଉଁ କେଉଁମାନଙ୍କର ସମ୍ପୃକ୍ତି ଆଧିରେ ରହିଥାଇପାରେ ଏବଂ ଅନିଲ ଅମ୍ବାନୀଙ୍କର ଯେଉଁ ଯେଉଁ ଜାଗାରେ ଲୋକେସନ୍ ରହିଥିଲା, ଉକ୍ତ ଜାଗାରେ ଛାପା ପୂର୍ବରୁ ମରାଯାଇଥିଲା। ଆପଣ ଜାଣିଛନ୍ତି, ଯେତୋଟି କମ୍ପାନୀ ରହିଥିଲା, 50ଟି ଲୋକେସନରେ 35ଟି ଜାଗାରେ ରେଡ୍ କରାଯାଇଥିଲା ଆଟ୍ ଏ ଟାଇମ୍ ଏବଂ ଏ ଯେଉଁ 50ଟି କମ୍ପାନୀ ରହିଥିଲା, 35ଟି ଲୋକେସନକୁ ରେଡ୍ କରିବା ସହିତ ସେଗୁଡ଼ିକ ସବୁ ସଟର ପକାଯାଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କୁହାଯାଉଛି ଯେ ଏଗୁଡ଼ିକୁ ସବୁ ଆଟାଚ୍ କରାଯାଇଛି। ତେବେ ଏଥିରେ ଆପଣଙ୍କୁ ଯଦି କୁହାଯାଇପାରିବ, ଯେଉଁ ଅଭିଯୋଗ ଆସିଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ 3000 କୋଟି ଟଙ୍କାର ଯେଉଁ ବ୍ୟାଙ୍କ ଲୋନ୍ ନେଇକି ତାକୁ ଫାଙ୍କିବା ଏବଂ ଆର୍ଥିକ ନେଣଦେଣରେ କେମିତି ଅନିୟମିତତା କରିଛନ୍ତି, 3000 କୋଟି ଟଙ୍କାର ଯେଉଁ ଆର୍ଥିକ କାରବାର ହେଇଥିଲା ସେଗୁଡ଼ିକ କେମିତି ଫାଙ୍କିଲେ, କେଉଁ କେଉଁ ଜାଗାରେ ଟଙ୍କା ନିବେଶ କରାଯାଇଥିଲା, ୟା ଏଥିରେ ତାଙ୍କର ଆକାଉଣ୍ଟାଣ୍ଟକୁ ମଧ୍ୟ ପଚରାଉଚରା କରାଯାଇଥିଲା, ଅନିଲଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆଗକୁ ଅଡ଼ୁଆ ବଢ଼ିବ ଯେତେବେଳେ ଆଟାଚ୍ କରାଯାଉଛି, ଗୋଟିଏ ପରେ ଗୋଟିଏ କମ୍ପାନୀକୁ ଆଟାଚ୍ କରିବା ସହିତ ସେଗୁଡ଼ିକର ମୂଲ୍ୟ କେତେ ରହିବ ଏବଂ ସେ କମ୍ପାନୀର ଟଙ୍କା କେମିତି ଯେଉଁ ଫ୍ରଡ୍ ହେଇଥିଲା ତାକୁ କେମିତି ରିଟର୍ଣ୍ଣ କରାଯିବ, ତାର ପ୍ରକ୍ରିୟା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯାଇଛି ବୋଲି କୁହାଯାଇପାରିବ। ତ ବିଶେଷ କରିକି ଯେଉଁ PMLA ରହିଛି ବା Prevention of Money Laundering Act, ସେଇ ବଳରେ ବିଶେଷ କରିକି ବର୍ତ୍ତମାନ କମ୍ପାନୀ ଆଟାଚ୍ କରାଯାଇଛି। ଭୁବନେଶ୍ୱରର ଏଇ ଯେଉଁ ରିଲାଏନ୍ସ କମ୍ପାନୀ ଆପଣ ଦେଖୁଛନ୍ତି, ୟାକୁ ମଧ୍ୟ ଆଟାଚ୍ କରାଯାଇଛି ବୋଲି କୁହାଯାଇପାରିବ, ସୁଶ୍ରୀ।
ଓକେ, ଏ କମ୍ପାନୀ को ମଧ୍ୟ ଆଟାଚ୍ କରାଯାଇଛି, କିନ୍ତୁ ଇଏ ଗୋଟିଏ ସ୍ଥାନ ସୌଭାଗ୍ୟ ନା ଅନ୍ୟ କୋଉ କୋଉ ଜାଗାରେ ବି ଇଡି ର ନଜର ରହିଛି ବା ଇଡି ଛାପା ମାରିଛି ଦେଖୁଛନ୍ତି ନା ଏ ଗୋଟିଏ ଜାଗା? ଅନେକ ଗୁଡ଼ିଏ ଜାଗା ରହିଛି, ଚେନ୍ନାଇ, ନବୀ ମୁମ୍ବାଇ, ପୁନେ ସମେତ ଭିନ୍ନ ଭିନ୍ନ ଜାଗାରେ ରହୁଛି। ଭୁବନେଶ୍ୱରରେ ବି ଆପଣ ଏ ଲୋକେସନ ଦେଖାଉଛନ୍ତି, କିନ୍ତୁ ଏ ଗୋଟିଏ ଜାଗା ଭୁବନେଶ୍ୱରରେ ନା ଆଉ କିଛି ଜାଗା ରହୁଛି?
ଦେଖନ୍ତୁ, ଭୁବନେଶ୍ୱରର ତ କେବଳ ଏଇ ଗୋଟିଏ ଜାଗା କଥା କୁହାଯାଇଛି, କାହିଁକିନା ଆପଣ ଜାଣିଛନ୍ତି 6 ମାସ ଆଗରୁ ଯେଉଁଭଳି ଭାବରେ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ଼ରେ ଗୋଟେ 6500 କୋଟି ଟଙ୍କାର ଗୋଟେ କଥା ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆସିଥିଲା 4 ବର୍ଷ ତଳୁ ଏବଂ 6 ମାସ ତଳୁ ରେଡ୍ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଭୁବନେଶ୍ୱରରେ କେବଳ ଏଇ ଗୋଟିଏ କମ୍ପାନୀ ଦେଖିବାକୁ ମିଳିଥିଲା, କାହିଁକିନା ଭୁବନେଶ୍ୱରରେ ରିଲାଏନ୍ସ କମ୍ୟୁନିକେସନର ଏଇ ଗୋଟିଏ ହିଁ କମ୍ପାନୀ ରହିଥିଲା, ଯେଉଁ କମ୍ପାନୀରେ ପୂର୍ବରୁ ମଧ୍ୟ ଛାପା ମରାଯାଇଥିଲା। ଏଥିରେ ଏକାଧିକ କର୍ମଚାରୀଙ୍କୁ ତାଙ୍କ ସହିତ ସହଯୋଗ କରିବା ପାଇଁ କୁହାଯାଇଥିଲା। ଦିଲ୍ଲୀର ଯେଉଁ ଇଡି ରହିଥିଲେ, ସେମାନେ ସ୍ୱତନ୍ତ୍ର ଟିମ୍ ଅତର୍କିତ ଚଢ଼ାଉ କରିଥିଲେ ଏବଂ ତା ସହିତ କିଛି କର୍ମଚାରୀଙ୍କୁ ପଚରା ଉଚରା କରିବା ସହିତ କିଛି ଡକୁମେଣ୍ଟ ୟା ଭିତରୁ ସେମାନେ ସିଜ୍ କରିଥିଲେ ଏବଂ ସେଥିରେ ହୁଏତ କିଛି ଆର୍ଥିକ ନେଣଦେଣର କଥା ସେମାନେ ବାରିଥାଇ ପାରନ୍ତି, ନହେଲେ ପରବର୍ତ୍ତୀ ସମୟରେ କାହିଁକି ଏ କମ୍ପାନୀଟିକୁ ସମ୍ପୂର୍ଣ୍ଣ ଭାବରେ ଆଟାଚ୍ କଲେ? ତ ବିଶେଷ କରିକି ଗୋଟେ କଥା କୁହାଯାଇପାରିବ, ରିଲାଏନ୍ସର ଏଇ ଯେଉଁ କମ୍ପାନୀ ରହିଥିଲା, ଭୁବନେଶ୍ୱରରେ କେବଳ ଏଇ ଗୋଟେ କମ୍ପାନୀ ରହିଛି, ଓଡ଼ିଶାରେ ଅନ୍ୟ କେତୋଟି ଜାଗାରେ ଥାଇପାରେ, ତାହା ତ ସ୍ପଷ୍ଟ ହୋଇପାରିନି। ଦିଲ୍ଲୀ ଇଡି ଯାହା ସ୍ପଷ୍ଟ କରିଛି କନକ ନ୍ୟୁଜ୍କୁ ଯେ ଏଇ କମ୍ପାନୀର ଏଇ ଲୋକେସନ୍ ହିଁ ସେମାନେ ଦେଇଛନ୍ତି, ଯାହାକୁ କି ସେମାନେ ଏଥିରେ ଆଟାଚ୍ କରିଛନ୍ତି। ତ ଏଥିରେ କ'ଣ ଆର୍ଥିକ ନେଣଦେଣ ହେଇଥିଲା, କେମିତି ଯେଉଁ ସ୍କାମ୍ ହେଇଥିଲା, ୟା ପଛରେ କ'ଣ କାରବାର ହେଇଥିଲା, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ବିଏନ୍ଏସ୍ଏସ୍ର ଧାରା 193ରେ ଚାର୍ଜସିଟ୍ ଦାଖଲ କରିବେ। କିନ୍ତୁ ବିଶେଷ କରିକି ଘଟଣା ଯେତେବେଳେ ଖୋଲତାଡ଼ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତାକୁ ଜଣାପଡ଼ିଛି ଯେ ଏଥିରେ ଯେଉଁ ଆର୍ଥିକ ନେଣଦେଣ ହେଇଥିଲା ବା ଯେଉଁ ଟଙ୍କା କାରବାରର କଥା କୁହାଯାଉଥିଲା, ମନି ଲଣ୍ଡରିଂର କଥା କୁହାଯାଉଥିଲା, ସେଥିରେ ଭୁବନେଶ୍ୱରର କେବଳ ଏଇ ଅଫିସ ହିଁ ବର୍ତ୍ତମାନ ସୁଦ୍ଧା ରହିଛି, ସୁଶ୍ରୀ।
ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଭୁବନେଶ୍ୱରରେ ଥିବା ସମ୍ପତ୍ତିକୁ ମଧ୍ୟ ଆଟାଚ୍ କରାଯାଇଛି ରିଲାଏନ୍ସ କମ୍ୟୁନିକେସନ ଏବଂ କେବଳ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି ଏବଂ ସମ୍ପତ୍ତିକୁ ଆଟାଚ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନିଲ ଅମ୍ବାନୀଙ୍କୁ ଇଡିର ଝଟକା। ଭାରତର ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ସମ୍ପତ୍ତି ଆଟାଚ୍ କରିଛି ଇଡି। ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଅନିଲ ଅମ୍ବାନୀଙ୍କର ନବୀ ମୁମ୍ବାଇ, ଚେନ୍ନାଇ ଓ ପୁନେରେ ଥିବା ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଲୋନ୍ ଠକେଇ, ମନି ଲଣ୍ଡରିଂ ମାମଲାରେ ସମ୍ପତ୍ତି ଆଟାଚ୍ ହୋଇଛି। ଭୁବନେଶ୍ୱରରେ ଥିବା ଅନିଲଙ୍କ ସମ୍ପତ୍ତି ବି ଜବତ ହୋଇଛି। 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ଏ ସମ୍ପତ୍ତି ଆଟାଚ୍ କରାଯାଇଛି। 1405 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ବି ହୋଇଛି। ବଡ଼ ଧରଣର ଠକେଇ ଅଭିଯୋଗରେ ସମ୍ପତ୍ତିକୁ ଆଟାଚ୍ କରାଯାଇଛି। 17,000 କୋଟି ଟଙ୍କାର ଋଣ ଠକେଇର ଇଏ ଥିଲା ମାମଲା ଏବଂ ସମ୍ପତ୍ତି ଏବେ ସୁଦ୍ଧା 1405 କୋଟି ଟଙ୍କାର ସମ୍ପତ୍ତିକୁ ଇଡି ଆଟାଚ୍ କରିସାରିଲାଣି। ଭାରତର ଅନ୍ୟତମ ବିଶିଷ୍ଟ ଶିଳ୍ପପତି ହେଉଛନ୍ତି ଅନିଲ ଅମ୍ବାନୀ, ଯାହାଙ୍କର ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଛି। ନବୀ ମୁମ୍ବାଇ, ଚେନ୍ନାଇ ଓ ପୁନେରେ ଥିବା ସମ୍ପତ୍ତିଗୁଡ଼ିକ ଇଡି ଆଟାଚ୍ କରିଛି। ଗତ କିଛି ଦିନ ଧରି ରେଡ୍ର ପ୍ରକ୍ରିୟା ଜାରି ରହିଥିଲା ଏବଂ ଇଡିର ସ୍କାନରକୁ ଆସିଥିଲେ ଅନିଲ ଅମ୍ବାନୀ। ଲୋନ୍ ଠକେଇ, ମନି ଲଣ୍ଡରିଂ ଭଳି ସଙ୍ଗୀନ ମାମଲା ଅଭିଯୋଗ ଥିଲା ତାଙ୍କ ନାଁରେ ଏବଂ ଏ ଆଧାରରେ ଏବେ ସମ୍ପତ୍ତି ଆଟାଚ୍ କରାଯାଇଛି। ସମ୍ପତ୍ତିର ଆମାଉଣ୍ଟ ରହୁଛି 1405 କୋଟିର ଏଭଳି ସମ୍ପତ୍ତି ରହିଛି, ଯାହାକୁ ଆଟାଚ୍ କରିଛି ଇଡି ଏବଂ ଠକେଇ ଅଭିଯୋଗ ରହୁଛି। 17,000 କୋଟି ଟଙ୍କାର ଠକେଇ ମାମଲାରେ ଏ ସମ୍ପତ୍ତିକୁ ଆଟାଚ୍ କରାଯାଇଛି।
ଏ ବଡ଼ ଖବର ବର୍ତ୍ତମାନ ସମୟରେ ଅନିଲ ଅମ୍ବାନୀଙ୍କର ସମ୍ପତ୍ତିକୁ ଇଡି ଆଟାଚ୍ କରୁଛି ଏବଂ ସମ୍ପତ୍ତିର ପରିମାଣ ପାଖାପାଖି 1405 କୋଟି ରହୁଛି। ଅଭିଯୋଗ ରହିଛି କି 17,000 କୋଟି ଟଙ୍କାର ଏ ପାଖାପାଖି ଠକେଇ ରହିଛି ଅଭିଯୋଗ, ଯେଉଁ ଆଧାରରେ ଇଡି ରେଡ୍ କରିବା ସହିତ ବିଭିନ୍ନ ସ୍ଥାନରେ ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ଥିବା ସମ୍ପତ୍ତିଗୁଡ଼ିକ ଆଟାଚ୍ କରାଯାଇଛି। ଏବେ ଅନିଲ ଅମ୍ବାନୀଙ୍କ ପାଇଁ ଅଡୁଆ ବଢ଼ିଛି। ରିଲାଏନ୍ସ ଗ୍ରୁପର କମ୍ପାନୀଗୁଡ଼ିକ ଉପରେ ବଡ଼ ଧରଣର ରେଡ୍ କରିବା ସହିତ ସମ୍ପତ୍ତି ଆଟାଚ୍ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଫେମା ଭାୟୋଲେସନ ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଅନିଲ ଅମ୍ବାନୀଙ୍କ ନାଁରେ ବିଦେଶୀ ମୁଦ୍ରାର ଯେଉଁ ନିୟମ ଥାଏ ସେ ନିୟମକୁ ଉଲ୍ଲଂଘନ କରିଥିବାର ବି ଅଭିଯୋଗ ଆସିଥିଲା। ବ୍ୟାଙ୍କ ଋଣ ଠକେଇ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ଯାହାକୁ ନେଇକି ଇଡିର ସ୍କାନରକୁ ଆସିଥିଲେ ଅନିଲ ଏବଂ ତାଙ୍କର କମ୍ପାନୀ। ଏବଂ ଏବେ 1405 କୋଟିର ସମ୍ପତ୍ତିକୁ ଆଟାଚ୍ କରାଯାଇଛି।